ସେ କ'ଣ ଛୋଟ ଛୁଆ, ତାଙ୍କୁ ଆମେ ନିର୍ବନ୍ଧ କହି ବାହାଘର କରିଦେଲୁ। ନନ୍ଦିନୀ ଯଦି ରାଜି ନଥିଲେ କେମିତି ବେଦୀକୁ ଆସିଲେ? ବାହାଘର ଆମର ଭଲରେ ଭଲରେ ହୋଇଛି। କିନ୍ତୁ ମୁଁ ଚଉଠି ରାତି ବନେଇବା ପାଇଁ ଗଲାବେଳେ ନନ୍ଦିନୀ କହିଲେ, ମୋର ମାନସିକ ଅଛି, ବର୍ଷେ ଯାଏ ଆମେ ସେକ୍ସ କରିବାନି। ତାପରେ ମୁଁ ତାଙ୍କ କଥାରେ ରାଜି ହୋଇଯାଇଥିଲି। ହେଲେ ସେ ଅଭିଯୋଗ ଯେଉଁ ଆଣୁଛନ୍ତି ମୋ ଉପରକୁ, ସେସବୁ ମିଛ। ମୁଁ କୌଣସି ଜୋର ଜବରଦସ୍ତ କରିନି କି ମୋ ଘର ଲୋକେ ଯୌତୁକ ପାଇଁ ବାଧ୍ୟ କରିନାହାନ୍ତି। ସେ ମୋ ସହିତ ଶାରୀରିକ ସମ୍ପର୍କ ରଖିବାକୁ ଯେତେବେଳେ ମନା କଲେ, ସେତେବେଳେ ମୁଁ ଆଉ କିଛି ନ କହି ଶୋଇପଡ଼ିଥିଲି। ଯେମିତି ଅଧରାତି ହୋଇଛି, ମୋତେ କିଛି ସାଉଣ୍ଡ ଶୁଣାଗଲା। ମୋ ନିଦ ଭାଙ୍ଗି ଦେଖିବା ବେଳକୁ ମୋ ସ୍ତ୍ରୀ ପୁରା ସମ୍ପୂର୍ଣ୍ଣ ଲୁଗା ଖୋଲି ଦେଇଥିଲେ। ହାତରେ ବି ତାଙ୍କର ମୋବାଇଲ ଥିଲା ଆଉ ସେ ଭିଡ଼ିଓ କଲ୍ରେ କଥା ହେଉଥିଲେ। ଯାହା ସହିତ ସେ କଥା ହେଉଥିଲେ ତାଙ୍କୁ ମୁଁ ଦେଖିଲେ ଚିହ୍ନି ପାରିବି। ସେ କିନ୍ତୁ କହୁଥିଲେ ସେ ମୋ ଭିଣୋଇ। ତାପରେ ମୁଁ ତାଙ୍କୁ କହିଥିଲି, ତମେ ଏମିତି କଲେ ମୁଁ ବଦନାମ ହୋଇଯିବି, ତମେ ସେମିତି କରନି। ହେଲେ ସେ ଶୁଣିନଥିଲେ। ଆଉ ତାଙ୍କ ଘରୁ ସେ କିଛି ଆଣିନଥିଲେ, ଆମ ଘରୁ ଯାହା ଦିଆହୋଇଛି। ମୁଁ ତାଙ୍କୁ କଣ୍ଟ୍ରାକ୍ଟର କହି ବାହା ହୋଇଛି। ଏବେ କିନ୍ତୁ ସେ ଅଭିଯୋଗ ପରେ ଅଭିଯୋଗ ଆଣୁଛନ୍ତି। ତାଙ୍କ ନାଁରେ ଏବେ ଦଫା ଲାଗିଛି, କିନ୍ତୁ ପୋଲିସ ନନ୍ଦିନୀକୁ ଗିରଫ ନକରି ଲୁଚାଇ ରଖିଛି ବୋଲି ମୁଁ ଭାବୁଛି।